अपील କରିବାକୁ ଚାହୁଁଛୁ କି ସୁରତ ସେ ଯେ ବି ଭାଇ ଭଉଣୀମାନେ ଆସୁଛନ୍ତି, ସେ ପ୍ରପର ୱେରେ ପ୍ରଶାସନ का जो भी गाइडलाइन ଅଛି, ସରକାର का जो भी गाइडलाइन ଅଛି, ତାଙ୍କ ସେ ଅକ୍ଷରଶଃ ପାଳନ କରିବେ। ତାଙ୍କ ବ୍ୟବହାର ଶାଳୀନ ରହିବା କଥା, ସେ ଶାଳୀନ ବ୍ୟବହାର କରିବେ। ଆମେ जो ସୁରତ ସେ ଏବେ ବି ଲୋକ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଆପଣଙ୍କ ମାଧ୍ୟମ ସେ କଥା କରିବା ଚାହୁଁଛୁ କି ସେ ବି ଯେତେବେଳେ ଏଠି ଆସୁଛନ୍ତି, ସେ ସରକାର का ସମସ୍ତ ଗାଇଡଲାଇନ को ପାଳନ କରିବେ। ଯେ ଲୋକ ବି अगर ପାଳନ नहीं କରିବେ, ତାଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବୁ। ତାଙ୍କ ଅଲଗା ଡିଷ୍ଟ୍ରିକ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସେମାନେ ବି ଭେଜି ପାରିବେ। ତାଙ୍କ ଘର का ଲୋକ ବି अगर ଏମିତି ଖବରକୁ ଲୁଚେଇବା ପାଇଁ କିଛି ଚେଷ୍ଟା କରିବେ, ତାଙ୍କ ବିରୁଦ୍ଧରେ ବି କାରବାଇ କରାଯିବ। ଆମେ ଆପଣଙ୍କୁ ଚାହୁଁଛୁ କି ଏ କେମିତି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆମେ ସୁରକ୍ଷିତ ରଖିପାରିବା और ତା ଭିତରେ ଏ ଆପଣଙ୍କ ସହଯୋଗ ନିହାତି ଦରକାର। ଆପଣ ଶାଳୀନ ଭଦ୍ର ବ୍ୟବହାର का ଆମେ ଆପଣ ସାଙ୍ଗରେ ଅପେକ୍ଷା କରୁଛୁ କି ଆପଣ ଏକ ବ୍ୟବହାର ଭଲ ଭାବ ସେ କରିବେ और ଆମେ ଏ ଲଢ଼ାଇକୁ ଜିତିବା ଆପଣके सहयोग और प्रशासन का अपने कार्य प्रणाली के माध्यम से। Thank you.